अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ପ୍ଲିଜ ୟାର, ଏତେ ଜିଦ୍ କାହିଁକି? ଟିକେ ମାନି ଯାଅ। ଆରେ ମୋ କଥା ଟିକେ ଶୁଣ।
ମୁଁ ଥରେ କହିଲି ନା, ମତେ ଆଉ ତମେ ଏତେ ଥର ବାଧ୍ୟ କରନି।
ଏଥିରେ ପ୍ରୋବ୍ଲେମ କଣ ତମେ? ଆରେ ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 ମୋ କଥା, ଆରେ ପ୍ଲିଜ ମାନି ଯାଅ ନା। ପ୍ଲିଜ ମାନି ଯାଅ ନା।
ନୋ ଚାନ୍ସ। ତମେ ମତେ ସେ ଗୋଟେ କଥା ଯେତେ ଥର କହିଲେ ବି ମୋର ସେଇ ଗୋଟିଏ ଉତ୍ତର, ନା ମୁଁ ତମଠୁ ଟଙ୍କା ନେବି ନା ଆଉ କାହାଠୁ। ବିଷ୍ଣୁ।
ଆଜ୍ଞା ମାମା, ଆସୁଛି।
ବାବା।
ଏବେ ଟିକେ ଆରାମ କର, ତୁ ଆଜି ବହୁତ ଥକି ପଡ଼ିଥିବୁ।
ନାଇଁ ବାବା, ଆରାମ କରିବାକୁ ସମୟ କାଇଁ? ଏବେ ଟିକେ ମୁଁ ଜବ୍ ପାଇଁ ଟେନସନରେ ଅଛି। ମତେ କୋଉଠି ନା କୋଉଠି କିଛି ନା କିଛି କାମ କରିବାକୁ ପଡ଼ିବ।
ହୁଁ, ତୋର ସେ ଟେନସନ୍ ଆମକୁ ନେବାକୁ ଦେ। ମୁଁ ଆଉ ବିଷ୍ଣୁ ସେଇ ଜବ୍ କଥା ହେବା ପାଇଁ ଗୋଟେ ଜାଗାକୁ ଯାଉଛୁ, ଦେଖାଯାଉ କ'ଣ ହଉଛି।
ପ୍ରିୟା, ପ୍ରିୟା।
ମା, ତୁ ଏଠି?
ପ୍ରିୟା, ଗୋଟେ ଖୁସି ଖବର ଅଛି।
ଖୁସି ଖବର? କି ଖୁସି ଖବର?
ତୁ ଜାଣିଛୁ, ତୁ ଯୋଉ କାରଣ ପାଇଁ ତୋ ପରୀକ୍ଷା ବାତିଲ ହବ ବୋଲି କହୁଥିଲୁ, ସେ କାରଣ ମିଛ ବୋଲି ପ୍ରମାଣ ହେଇଗଲା। ଆଉ ଏସବୁ କେବଳ ତୋରି ପାଇଁ ହେଇଛି। ଆଉ ସେ ଯୋଉ ସାମ୍ବାଦିକ ଯିଏ ଖବର ମିଛ ପ୍ରଚାର କରିଥିଲା, ସିଏ ଏବେ ଧରା ପଡ଼ି ଜେଲରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।